ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ପହଞ୍ଚିଛନ୍ତି ଖେଳାଳି ଏବଂ ଆପଣ ଦେଖୁଛନ୍ତି ଏ ଚିତ୍ର ସିଧାସଳଖ ଭାବରେ ବିରାଟ କୋହଲି ବିମାନ ବନ୍ଦରରୁ ବାହାରି ଟିମ୍ ଇଣ୍ଡିଆର ଯେଉଁ ବସ୍ ରହିଛି, ସ୍ୱତନ୍ତ୍ର ବସ୍, ସେ ବସ୍ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛନ୍ତି। ପଛକୁ ପଛ ଭାରତୀୟ ଦଳର ଖେଳାଳିମାନେ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖୁଛନ୍ତି କୁଲଦୀପ ଯାଦବ, ଏମାନେ ରହିଛନ୍ତି ଇଂଲଣ୍ଡର ଖେଳାଳି। ଗୋଟିଏ ସ୍ୱତନ୍ତ୍ର ପ୍ଲେନ୍ ଯୋଗେ ବା ସ୍ୱତନ୍ତ୍ର ବିମାନ ଯୋଗେ ନାଗପୁରରୁ ଆସି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚିଛନ୍ତି ସମସ୍ତ ଖେଳାଳି। ଉଭୟ ଦେଶର ଖେଳାଳି ବା ଉଭୟ ଟିମ୍ର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଧୀରେ ଧୀରେ ବିମାନ ବନ୍ଦରରୁ ବାହାରି ବର୍ତ୍ତମାନ ଯେଉଁ ଟିମ୍ର ବସ୍ ରହିଛି, ସ୍ୱତନ୍ତ୍ର ବସ୍, ସେ ବସ୍ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛନ୍ତି। ବସ୍ରେ ସିଧାସଳଖ ବସିବା ପରେ ଯେଉଁ ତାରକା ହୋଟେଲ ବା ମେଫେୟାର ହୋଟେଲ ଅଭିମୁଖେ ଯାତ୍ରା କରିବେ ଉଭୟ ଦେଶର ଖେଳାଳି। ଦୁଇଟି ସ୍ୱତନ୍ତ୍ର ବସ୍ ଯାହା ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ବିମାନ ବନ୍ଦର ପରିସରରୁ। ଅର୍ଚ୍ଚନା, ପ୍ଲେୟାର ମାନେ ପହଞ୍ଚି ସାରିଛନ୍ତି। ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ବିରାଟ କୋହଲି ଟିମ୍ ଇଣ୍ଡିଆ ବସ୍ ଅଭିମୁଖେ ଯାଉଥିଲେ। କିଭଳି ଦେଖୁଛନ୍ତି ଚିତ୍ର?
ନିଶ୍ଚୟ ରୂପରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଲଗାତାର ଭାବରେ ପୂର୍ବରୁ ଯୋଉ ସମୟ ନିର୍ଦ୍ଧାରିତ ରହିଥିଲା ଯେ 8ଟା 10 ମିନିଟ ସମୟରେ ଉଭୟ ଇଣ୍ଡିଆ ଏବଂ ଇଂଲଣ୍ଡର ଯୋଉ ଟିମ୍ ପ୍ଲେୟାର୍ସ ମାନେ ରହିଛନ୍ତି, ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥାନ୍ତେ, କିନ୍ତୁ ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ଆପଣ ଦେଖିପାରୁଛନ୍ତି ଉଭୟ ଦଳର ଯୋଉ ଖେଳାଳିମାନେ ରହିଛନ୍ତି, ସେମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଜଣକ ପରେ ଜଣକୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଦୁଇଟି ବସ୍ ଲାଗିଛି, ଇଣ୍ଡିଆ ବସ୍ ଏବଂ ତା ପଛେ ପଛେ ଇଂଲଣ୍ଡ ଟିମ୍ର ବସ୍। ଉଭୟ ବସ୍ରେ ଆପଣ ଦେଖିପାରୁଛନ୍ତି ଟିମ୍ର ପ୍ଲେୟାର ମାନଙ୍କୁ ଭଳି ଭାବରେ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଉତ୍କଣ୍ଠା ରହିଥିଲା ଫ୍ୟାନ୍ ମାନଙ୍କ ମଧ୍ୟରେ। ଖାସ କରି ଯଦି ଆପଣ ଦେଖିବେ, ଯଦିଓ ନ୍ୟୁ ପ୍ଲେୟାର୍ସ ମାନେ ଗତକାଲି ନାଗପୁର ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, ତା ବାଦ ତା ସତ୍ତ୍ୱେ ମଧ୍ୟ ଷ୍ଟାର ପ୍ଲେୟାର ମାନଙ୍କର ଡିମାଣ୍ଡ ଯଥେଷ୍ଟ ବେଶୀ ରହିଥିଲା। ଅର୍ଥାତ୍ ଷ୍ଟାର ପ୍ଲେୟାର ମାନଙ୍କୁ ଦେଖିବାକୁ କେଉଁଭଳି ଭାବରେ ଉତ୍କଣ୍ଠା ଏବଂ ଆଗ୍ରହ ଲାଗି ରହିଥିଲା ଫ୍ୟାନ୍ ମାନଙ୍କ ମଧ୍ୟରେ। ଏବଂ ସେଇ ଷ୍ଟାର ପ୍ଲେୟାର ଖାସ କରି ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଜାଡେଜାଙ୍କ କଥା କୁହନ୍ତୁ, ଏ ସବୁ ପ୍ଲେୟାରଙ୍କୁ ଦେଖିବା ପାଇଁ ସିଧାସଳଖ ବିଶେଷ ଭାବରେ ଆଗ୍ରହ ରହିଥିଲା ଫ୍ୟାନ୍ ମାନଙ୍କର। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବସ୍ ମଧ୍ୟରେ ବର୍ତ୍ତମାନ ଇଣ୍ଡିଆ ଟିମ୍ର ଯୋଉ ପ୍ଲେୟାର ମାନେ ରହିଛନ୍ତି, ସେମାନେ ବସି ସାରିଛନ୍ତି ଏବଂ ପ୍ରଥମ ସିଟ୍ରେ ହିଁ ଆପଣ ଦେଖିପାରୁଛନ୍ତି କିଙ୍ଗ କୋହଲି ଯୋଉଭଳି ଭାବରେ ବସି ରହିଛନ୍ତି, ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଫ୍ୟାନ୍ ମାନଙ୍କ ମଧ୍ୟରେ ଯଥେଷ୍ଟ ବେଶୀ ଉତ୍କଣ୍ଠା ଏବଂ ଆଗ୍ରହ ରହିଥିଲା।